ଗୋଟେ ସମସ୍ୟାକୁ ଦେଖିକି ସମସ୍ତଙ୍କର ଭବିଷ୍ୟତର ଭଲ ପାଇଁ ଗୋଟେ ଆସୋସିଏସନ ଗଠନ ଥିଲା। କେବେ କେହି ଏକା କିଛି କାମ କରିପାରିବେ ନାହିଁ, ଯେକୌଣସି କାମ ହଉ। ବାଇକ୍ ପଛରେ ଗୋଟେ ଲୋକ କାମ କରିବାକୁ ଯାଏ, ତା ପଛରେ ଜଣେ ବସିଥିଲେ ତାକୁ ସାହସ ଦେଇଥାଏ, ମୁଁ ପଛରେ ଅଛି, ଯୋଉ କାମ ହେଲେ ମୁଁ ସଫଳ ହେଇକି ଆସିବି। ସେଇଭଳି ଭାବରେ ଯଦି ଗୋଟେ ଏତେ ବଡ଼ ଅର୍ଗାନାଇଜେସନ ଚାଲିଛି, ଏତେ ବଡ଼ ବିଜନେସ୍ ସେକ୍ଟର ଚାଲିଛି, ତାର ସୁବିଧା ପାଇଁ ଆଗାମୀ ଦିନ ଭବିଷ୍ୟତର ଉଚିତ ଭଲ ବାର୍ତ୍ତା ପାଇଁ ଆଉ ଗୋଟେ ସଂଗଠନ ଆବଶ୍ୟକ ଥିଲା, ଆସୋସିଏସନ ଆବଶ୍ୟକ ଥିଲା। ହେଲେ ଅନଲାଇନ ଟ୍ୟାକ୍ସି ଆସୋସିଏସନ ଭାବରେ ଗଠନ ହେଇଛି। ତ ଆସୋସିଏସନ ଗଠନ ହେଇଛି, ନିଶ୍ଚିତ ଆପଣ ସମସ୍ତେ ଏଥିରେ ବେନିଫିଟ ପାଇବେ, କେହି ଜଣେ ଦୁଇ ଜଣ ପାଇବେ ନାହିଁ। କାରଣ ସମସ୍ତଙ୍କ କାନ୍ଧରେ କାନ୍ଧ ମିଶେଇ ଛିଡ଼ା ହେଇଥିଲେ ସେ କାନ୍ଧ ବଳବାନ ହେଇଥାଏ। ଯେମିତି ଗୋଟେ ବଗିଚାରେ ସବୁ ପ୍ରକାର ଫୁଲ ଥିଲେ ବଗିଚା ସୁନ୍ଦର ଦେଖାଯାଏ, ଗୋଟେ ଫୁଲ ତ ସୁନ୍ଦର ଦେଖାଯାଏନି, ସେଇଭଳିଆ ଆମର ଆସୋସିଏସନ ବଗିଚା ଭଳିଆ ସମାନ ହେଇଥାଏ। ତାକୁ କେମିତି ସୁନ୍ଦର ଭାବେ ଗଢ଼ି ତୋଳିବ, ସେ ଦାୟିତ୍ୱ ହେଉଛି ଆପଣ। ଯୋଉ କଥା ମଝିରେ ଭାଇ କହିଲେ ମତେ କି ଆମର ମୁଖ୍ୟ ମୁଖ୍ୟ ସମସ୍ୟା ଅଛି, ଏ ସମସ୍ୟାଟା ଆମେ ଗୋଟେ ଦିନ ଚାହିଁଲେ ସମାଧାନ କରିପାରିବା ନାହିଁ, ତା ପାଇଁ ଟାଇମ୍ ଲାଗିବ। କାରଣ ଆମେ ଯାହା ବି କରିବା, ସରକାରଙ୍କର ଆଇନ ତଳେ ରହି କରିବାକୁ ପଡ଼ିବ, ତାଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ। ଯିଏ ସରକାର ବି ହେଇଥାଉ, କିନ୍ତୁ ଆମ ରାଜ୍ୟ ସରକାର ତ ଇଏ ଯୋଉ ଜାଗାରେ ଆମେ ବସବାସ କରୁଛୁ, ସେ ସରକାର, ସେ ଆଇନ, ସେ ନିୟମ କାନୁନକୁ ମାନିବାକୁ ପଡ଼ିବ। ଏମିତି ନାହିଁ କି ଆମେ ଆମ ହକ୍ ମାଗିବାକୁ ଯିବା, ଆମେ ନିରାଶ ହେଇକି ଫେରିବା, ସେ କେବେ ହେବ ନାହିଁ। ଯଦି ଆସୋସିଏସନ ହେଇଛି, ନିଶ୍ଚିତ ଏତିକି ଭରସା ରଖିବେ, ଯେଉଁ କୌଣସି ସମସ୍ୟା ଅଛି, ଆମ ହକ୍, ଆମ ଅଧିକାର ମାଗିବାକୁ ଗଲେ ଯେତିକି ନେଇକି ଆସିପାରୁଥିବା, ସେ ପର୍ଯ୍ୟନ୍ତ ଆମେ ଆଉ ସେଇଟା ଯୋଉ ଭରସା ମୋ ଉପରେ ରଖିଛନ୍ତି, ମୁଁ ନିଶ୍ଚିତ ସେ ଭରସା ଉପରେ ଛିଡ଼ା ହେବି। ଦ୍ୱିତୀୟ କଥା ବି କହିଲେ ଏୟାରପୋର୍ଟର ପାର୍କିଂ କଥା। ପାର୍କିଂ ପାଇଁ ଆମେ ବହୁତ ଜଲଦି ପ୍ଲାନ୍ ବି କରିଛୁ, କେମିତି ସେ ପାର୍କିଂକୁ ଆଗକୁ ନେଇ ଆମେ ଠିକଠାକ ସାମ୍ନା ପାର୍କିଂ ବ୍ୟବସ୍ଥା କରିବା। ତା ଭିତରେ ଗୋଟେ ଆମେ ଆସୋସିଏସନ ସହିତ ଟାଇଅପ୍ କରିବା। ଗୋଟେ ଏୟାରପୋର୍ଟ ଅଥରିଟି ଅଛନ୍ତି, ତାଙ୍କ ସହିତ ଆମର ଆସୋସିଏସନ ଟାଇଅପ୍ କରିବା। ତାଙ୍କ ସହିତ ନେଇ ଗୋଟେ ମିଟିଂ ବ୍ୟବସ୍ଥା ଆମେ କରୁଛୁ। ମିଟିଂ କଲା ପରେ ତାଙ୍କ ଡିସ୍କସନ କ'ଣ ବାହାରୁଛି, ସେମାନେ ବି ତାଙ୍କୁ କେତେ ରୁଟ୍ କ୍ୟାଲକୁଲେସନରେ ଆମକୁ ଦେଇପାରିବେ, କେତେ ଜାଗା ଦେଇପାରିବେ, ଯେ ଏୟାରପୋର୍ଟ ପାଖରେ ଗଭର୍ଣ୍ଣମେଣ୍ଟକୁ କହିକି ଗଭର୍ଣ୍ଣମେଣ୍ଟ ଦ୍ୱାରା କୋଉ ଜାଗା ଆଣିପାରିବା, ପୋଲିସ ଡିପାର୍ଟମେଣ୍ଟକୁ ଯାଇକି ଡିସିପି ଅଣ୍ଡରରେ ଆମେ କେମିତି ଭୁବନେଶ୍ୱରରେ ସୁରକ୍ଷିତ ରହିପାରିବା, ରାସ୍ତାରେ ଯେଉଁ ପ୍ରୋବ୍ଲେମ ହେଉଛି, କାହାର ଅସୁବିଧା ହେଉଛି, ତାର ସୁରକ୍ଷା ଦାୟିତ୍ୱ କେମିତି ନେଇପାରିବା, ଆମେ କ'ଣ କରିପାରିବା, ସେ ବ୍ୟବସ୍ଥା ପାଇଁ ଆମେ ଆଲୋଚନା କରିବା। ବହୁତ ଜାଗାରେ ବି ଭୁବନେଶ୍ୱର ଡିସିପି ପ୍ରଫେସନାଲ ଅଛନ୍ତି, କମିଶନର ବି ଅଛନ୍ତି, ବହୁତ କୋଅପରେଟ୍ କରନ୍ତି। ଯେକୌଣସି ସମସ୍ୟା ବି ହେଲେ ଆମେ ଯାଇଛୁ, କେବେ ନିରାଶ ହେଇକି ଫେରିନାହୁଁ। ମୁଁ ଗୋଟେ ପ୍ରସ୍ତାବ ତାଙ୍କୁ ନିଶ୍ଚିତ ଦେବି, ଯେତିକି ଆମ ଓଲା ଆସୋସିଏସନ ହେଇଛି, ତାଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ହେବ, ସେଥିରେ ଯେଉଁ ଯେଉଁ ଥାନା ଯାଉଥିବ, ଭୁବନେଶ୍ୱର ଡିସିପି ନିଜେ ମିଟିଂ ଆମେ ରଖିକି ହ୍ୱାଟ୍ସଅପ୍ ଗ୍ରୁପ୍ କରିବା। ଯଦି ବି କାହାର କ'ଣ ଅସୁବିଧା ହେଉଛି, ତୁରନ୍ତ ସେ ଗ୍ରୁପରେ ମେସେଜ ପଠେଇଲେ ତୁରନ୍ତ ପୋଲିସ ଯାଇକି ଆଉ ଗୋଟେ ଗ୍ରୁପରେ ଏୟାରପୋର୍ଟ ଅଥରିଟି ରଖିବା। କିଛି କିଛି ବୁଦ୍ଧିଜୀବୀ ଏରିଆ ଲୋକମାନେ ଇନଭଲଭମେଣ୍ଟ କରିବେ। ବୁଦ୍ଧିଜୀବୀମାନଙ୍କୁ ଯୋଉଠି ରାତିରେ ଆପଣମାନେ ଅସୁବିଧା ହେଉଛି, କି ଆପଣ ପେମେଣ୍ଟ ଦେବାର ଅସୁବିଧା କରୁଛି, କିଏ କୋଉଠି ଆପଣମାନେ ହଇରାଣ କରୁଛି, କାହାର ଯଦି ଅସୁବିଧା ହେବ ତାର ବ୍ୟବସ୍ଥା କରିବ। ଯେହେତୁ ଆପଣମାନେ ଗୋଟେ ନ୍ୟାସନାଲ ଏଇଟା ଅଥରିଟି ଆପଣ ଓଲା କ୍ୟାବ୍ କମ୍ପାନୀ ତରଫରୁ ବି ଆପଣମାନଙ୍କୁ ବହୁତ ଅସୁବିଧା ହେଉଥିବ। ବହୁତ ଲୋକ ଏବେ ଆଗରୁ ଅଭିଯୋଗ କରିଛନ୍ତି, ଆମେ ଓଲାରେ ଏତେ ଟଙ୍କା ଫସିଗଲା, ପାଇ ଟଙ୍କା ପାଉନାହୁଁ, ଯୋଉ ଦ୍ୱାରା ଆମ ଟଙ୍କା କଟି ଯାଉଛି। ଏଇଟା ଆଜିର ନୁହେଁ, ଏଇଟା ବହୁତ ଦିନର ସମସ୍ୟା ହେଉଛି। ବହୁତ ଲୋକମାନେ ଯୋଉଟା ଆଶା କରୁଛନ୍ତି, ସେ ଅନୁସାରେ ପଇସା ପାଇପାରୁନାହାନ୍ତି। ଯୋଉ ଆସୋସିଏସନ ହେଇଛି, ତାଙ୍କ ସହିତ ଆପଣ ନ୍ୟାସନାଲ ଅଥରିଟି ପାଖରେ ଗୋଟେ ଆଲୋଚନା ହେବାର ଆବଶ୍ୟକତା ଅଛି। ଏଇଟା ଆପଣମାନେ ସେଟା କରିପାରିବେ, ସମୟ ନେଇ ଆପଣମାନେ କରନ୍ତୁ। ଆମ ଦ୍ୱାରା ଯାହା ବି ହେବ, ଯେତେବେଳେ ହେବ, ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ କରିବେ, କଲ୍ କରିବେ, ମୋ ନମ୍ବର ସମସ୍ତେ ରଖିବେ। ଯଦି ମୋ ଫୋନ୍ ଉଠେଇ ପାରିବିନି, ଗୋଟେ ବ୍ୟସ୍ତତା ଥିବି, ମୋର ଆଉ କିଛି ସାଥୀଙ୍କୁ ଡାକିଥିଲି, କାଶୀରାଜ ଜଣେ ଗଣେଶ ଭାଇ ଆସିବେ, ଆଉ କିଛି ଜଣ ସାଥୀ ନମ୍ବର ଦେବି ତାଙ୍କର।
ଏୟାରପୋର୍ଟ ପାଖରେ ତାଙ୍କର ହେଉଛି ବସାଟା ତାଙ୍କର ରହିଛି ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ପାଖରେ। ସେଇଠି ତମକୁ ପୁରା ସହଯୋଗ କରିବେ। ଆଉ କିଛି ଯୁବସାଥୀମାନେ ଅଛନ୍ତି, ଯାହାଙ୍କର ପ୍ରତ୍ୟେକ ଜାଗାରେ ନିଜ ସଂଗଠନ ଏକତ୍ରିତ ହେଇକି ଅଛନ୍ତି, ସେ ଆପଣଙ୍କ ସହ ପୁରା ସହଯୋଗ କରିବେ। ଏତିକି ଆପଣମାନଙ୍କୁ କହିବି, ଯଦି ଗୋଟେ ଆସୋସିଏସନ କରିଛନ୍ତି ଆପଣମାନେ କେବେ ଅଲଗା ହେବେ ନାହିଁ କି ନିଜ ଭିତରେ ମତାନ୍ତର ମନାନ୍ତର ରଖିବେ ନାହିଁ। ନିଜ ଭିତରେ ଏକତାକୁ ଏତେ ସୁଦୃଢ଼ ରଖିବେ ଯେମିତି ସମସ୍ତେ ଏହାର ଫାଇଦା ପାଇପାରିବେ, ବେନିଫିଟ ପାଇପାରିବେ। ଏହା ହିଁ ମୋର ଗୋଟେ ଆଶା। ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସବୁ ଆସୋସିଏସନ ମେମ୍ବରମାନଙ୍କୁ। ନମସ୍କାର।